ରାଜ୍ୟ ସରକାର ମହାମାରୀ କରୋନା ଉପରେ ବିଭିନ୍ନ ସତର୍କ ବାଣୀ ଶୁଣାଉଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ପ୍ରଶାସନ ତରଫରୁ ସତର୍କତା କରାଯାଉଥିବା ବେଳେ ଏଥିରୁ ବାଦ ପଡ଼ିନଥିଲେ କେନ୍ଦୁଝର ଜିଲ୍ଲାବାସୀ। କୋଭିଡ-19 ନିୟମକୁ କେନ୍ଦୁଝର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଟଡାଉନ ଘୋଷଣା କରାଯାଇଥିବା ବେଳେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର କେନ୍ଦୁଝର ଜିଲ୍ଲାକୁ ଏକ ପ୍ରକାର ସଟଡାଉନ ଘୋଷଣା କରାଯାଇଛି। କିନ୍ତୁ ଖଣିଜ ପଦାର୍ଥ ଉପରେ କୌଣସି ରୋକ ଲଗାଇ ନଥିବା ଜଣାପଡ଼ିଛି। ବିଭିନ୍ନ ଖଣିଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅହରହ ବଡ଼ ବଡ଼ 12 ଚକିଆ ଠାରୁ ଆରମ୍ଭ କରି 24 ଚକିଆ ଟ୍ରକ୍ ଆସି ଖଣିମାନଙ୍କରୁ ଆଇରନ୍ ବୋଝେଇ କରୁଥିବା ସମୟରେ ଏଠାକାର ଲୋକମାନଙ୍କ ସହ ଏହି ଟ୍ରକ୍ ଡ୍ରାଇଭର ଓ ଖଲାସି ମିଳାମିଶି କରିଥାନ୍ତି। ଏହାକୁ ନେଇ ବାରମ୍ବାର ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ଫୁ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଇରନ୍ ବୋଝେଇ କରିବାକୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ଏବେ 520 ନମ୍ବର ଜାତୀୟ ରାଜପଥକୁ କବ୍ଜା କରୁଥିବାରୁ ଲୋକେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନାହିଁ ଅଧେ ନାହିଁ, ପ୍ରତ୍ୟେକ ଦିନ ଏହି 520 ନମ୍ବର ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଆଇରନ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏଥିରୁ ଆଜି ବାଦ ପଡ଼ିନାହାନ୍ତି ଜଣେ ଗର୍ଭବତୀ ମହିଳା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମରୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ଜଣେ ଗର୍ଭବତୀ ମହିଳାଙ୍କୁ ବଡ଼ କାଳିମାଟି ସରକାରୀ ଡାକ୍ତରଖାନାକୁ ଆଣିକି ଆସୁଥିବା ବେଳେ ହାତୀମରା ପାଖାପାଖି ଥିବା ସରକାରୀ ଓଜନ କଣ୍ଟା ନିକଟରେ ଟ୍ରାଫିକ ଜାମ୍ ହେତୁ ଦୀର୍ଘ 2 ଘଣ୍ଟା ଧରି ଜାମ୍ରେ ଫସି ରହିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳା ଜଣକ ନାହିଁ ନଥିବା ଯନ୍ତ୍ରଣା ଭୋଗୁଥିବା ଜଣାପଡ଼ିଛି। ଧୀରେ ଧୀରେ ବହୁତ ଦୁଃଖ କଷ୍ଟ ସହ୍ୟ କରି ଡାକ୍ତରଖାନାକୁ ପହଞ୍ଚି ଯାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଡାକ୍ତରଖାନା ପହଞ୍ଚିଲା ପରେ ଡାକ୍ତର ପଚାରି ବୁଝିଥିଲେ ଆଗରୁ କେତୋଟି ପିଲା, ସେ କହିଥିଲେ ଗୋଟିଏ। କେମିତି ହୋଇଥିଲା, ନର୍ମାଲ ନା ସର୍ଜରୀ? ସର୍ଜରୀ। ପୁଣି ଡାକ୍ତର ବାଧ୍ୟ ହୋଇ ଚମ୍ପୁଆ ଡାକ୍ତରଖାନାକୁ ରେଫର କରିଥିଲେ। ସେ କେମିତି ଏତେ ଜାମ୍ ସମସ୍ୟା ଭିତରେ ଚମ୍ପୁଆ ପହଞ୍ଚିଥିବେ, ସେ କଥା ଭଗବାନଙ୍କୁ ଜଣା। ଏହି 520 ନମ୍ବର ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଜାମ୍ ସମସ୍ୟା ହେତୁ ଏଥିରୁ ମୋଟରଯାନ, ପଥଚାରୀ, ଆମ୍ବୁଲାନ୍ସ ମଧ୍ୟ ବାଦ ପଡ଼ିନଥାଏ। ଏନେଇ ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ସହ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।